ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ and ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ମୋ ମାଉସୀ ବନେଇକି ପଠାଇ ଦେଇଥିଲେ ଟେଷ୍ଟି ଟେଷ୍ଟି କେକ୍। ଆପଣଙ୍କୁ ଯଦି ଏ ରେସିପି ଦରକାର, ତାହେଲେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ, କାରଣ ସବୁଠାରୁ ଫେଭରେଟ୍ କେକ୍ ସେ ମୋର ବନାନ୍ତି। ପେଟେ କେକ୍ ଖାଇସାରିକି ମୁଁ ବସି ପଡ଼ିଥିଲି ମେହେନ୍ଦି କରିବାକୁ। ଅବଶ୍ୟ ଏଠି ମେହେନ୍ଦି କଲାବାଲା କେହି ନାହାନ୍ତି। ମୁଁ ସେଥିପାଇଁ କାଗଜରେ ଟିକେ ମୁଁ ମେହେନ୍ଦି କରେ, କାରଣ ମୋତେ କ'ଣ ପାଇଁ କେଜାଣି ମୋତେ ମେହେନ୍ଦି କରିବାକୁ ବହୁତ ହି ଭଲ ଲାଗେ। ତ ମୋର ଟିକେ ବି ମୋତେ ଯଦି ଟାଇମ୍ ମିଳେ, ତ ମୁଁ ମୋର ମେହେନ୍ଦି କରିବା ଷ୍ଟାର୍ଟ କରିଦିଏ। ଘର ବି ଆମର ଅଳିଆ ଆବର୍ଜନା ହେଇ ପଡ଼ିଥିଲା, କାରଣ ଆଜି ଆମର ବାଥରୁମ୍ରେ ଟାଇଲ୍ କାମ ଚାଲିଥିଲା। ଏଇଠି ଆପଣମାନେ ଭାବୁଥିବେ କ୍ୟାପ୍ଟେନକୁ କାହିଁକି ଆଜି ଆମେ ମାସ୍କ ପିନ୍ଧେଇ ଦେଇଛୁ, କାରଣ କ୍ୟାପ୍ଟେନକୁ ଏବେ ଇଞ୍ଜେକ୍ସନ୍ ଦେବାର ଅଛି। ସେ ଇଞ୍ଜେକ୍ସନ୍ ଦେଲାବେଳେ ଟିକେ ସାଉଣ୍ଡ କରେ ରାଗିଲା ଭଳିଆ, ତ ଡର ଲାଗେ କାଳେ କାମୁଡ଼ି ଦେବ। କାମୁଡ଼ିନି କେବେ, ବଟ୍ ସେଥିପାଇଁ ଆମେ ମାସ୍କ ପିନ୍ଧେଇ ଦେଇଛୁ। ତାପରେ ଖରାବେଳେ ମୁଁ ଖାଇ ଦେଇଥିଲି ଭାତ, ଡାଲି, ପନିର। ଖାଇସାରିକି ମୁଁ ଧୁମ୍ ଶୋଇପଡ଼ିଥିଲି ଆଣ୍ଡ ସନ୍ଧ୍ୟାବେଳେ ଉଠିକି ମୁଁ ରେଡ଼ି ହେଇଯାଇଥିଲି ବାହାରକୁ ଟିକେ ବୁଲିବାକୁ ଯିବା ପାଇଁ। ତ ଏଇଟା କିଛି ଥିଲା ମୋର ଆଜିର ଆଉଟଫିଟ୍। ମୁଁ ଏଇଟା କିଣିଥିଲି କମର୍ସିଆଲ ଷ୍ଟ୍ରିଟ୍ ବାଙ୍ଗାଲୋରରୁ। ବହୁତ ହି ଶସ୍ତାରେ କିଣିଥିଲି, ଲାଇକ୍ 250 କି 300ରେ। ଆପଣମାନେ ଯେଉଁମାନେ ଜାଣିଥିବେ କମର୍ସିଆଲ ଷ୍ଟ୍ରିଟ୍ କେତେ ଶସ୍ତା। ଆଣ୍ଡ ପଛରେ ଦେଖନ୍ତୁ, କ୍ୟାପ୍ଟେନ୍ ତାର କୁଣ୍ଡେଇ ହେଉଛି ତାର, ସେଇଥିପାଇଁ ସେ ଏବେ ଇଞ୍ଜେକ୍ସନ୍ ନେଉଛି। ତାର ଟିକେ ଇନଫେକ୍ସନ୍ ହେଇଯାଇଛି ସ୍କିନ୍ରେ। ଅବଶ୍ୟ ଆଗ ଭଳିଆ ତାର ବହୁତ କମିଯାଇଛି ଏବେ। ଗଲାବେଳକୁ ଆମର ଏଠି ଅଧଘଣ୍ଟା ଟାଇମ୍ ୱେଷ୍ଟ ହେଲା, କାରଣ ଆମେ ବହୁତ ଭିତରକୁ ପଳେଇ ଆସିଲୁ ଆଣ୍ଡ ହଠାତ୍ ଆମେ ଦେଖିଲୁ କି ରାସ୍ତା କାମ ଚାଲିଛି, ତ ଗାଡ଼ି ବୁଲିବାକୁ ପଡ଼ିଲା। ଆଟଲିଷ୍ଟ ଯେଉଁଠି ରାସ୍ତା କାମ କରୁଛନ୍ତି, ତାର ଗଳିର ଷ୍ଟାର୍ଟିଂରେ ଅଣ୍ଡର କନଷ୍ଟ୍ରକ୍ସନ୍ ଲଗେଇଦେଲେ ଲୋକମାନେ ଆଉ ଏତେ ଭିତରକୁ ଆସିବେନି, କାରଣ ଆମ ସହିତ ବି ବହୁତ ଲୋକ ହଇରାଣ ହେଲେ। ସେମାନେ ଗାଡ଼ି ବୁଲିବାକୁ ପଡ଼ିଲା, ତାଙ୍କୁ ରିଟର୍ନ କରିବାକୁ ପଡ଼ିଲା ଏତେ ବାଟ। ତାପରେ ଆମେ ଆସି ପହଞ୍ଚିଥିଲୁ ରାମ ମନ୍ଦିର। ଅୟୋଧ୍ୟାରେ ହେବ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା, ତ ସେଥିପାଇଁ ଏଠି ସେଲିବ୍ରେସନ୍ ବି ଚାଲିଥିଲା। ବହୁତ ଲୋକ ଆସିଥିଲେ, ବହୁତ ନନ୍ ଓଡ଼ିଆ ଲୋକ ମୁଁ ଦେଖିଲି। ଆଣ୍ଡ ତା ସହିତ ଲୋକମାନେ ବହୁତ ଇଣ୍ଟରେଷ୍ଟ ଦେଇକି ରଙ୍ଗୋଲି ବି ପକାଉଥିଲେ। ଅପରାହ୍ନ 12ଟାରେ ରାମଲାଲା ବିରାଜମାନ କରିବେ। କେମିତି ହେବ ପ୍ରାଣ ପ୍ରତିଷ୍ଠା? ପ୍ରଥମେ ରାମଙ୍କୁ ଶୃଙ୍ଗାର କରାଯିବ, ତାଙ୍କ ସାମ୍ନାରେ ମିରର ରଖାଯିବ, ତାକି ସେ ପ୍ରଥମେ ତାଙ୍କର ନିଜର ଦର୍ଶନ କରିବେ। ତାପରେ ପୂଜା କରାହେଇକି ତାଙ୍କୁ ଭୋଗ ଚଢ଼ାଯିବ। ମନ୍ଦିର ଦର୍ଶନ ସାରିକି ଆମେ ପଳେଇ ଆସିଲୁ ତ ସାଇଡ଼୍ ଷ୍ଟଲ୍କୁ, ଯେଉଁଟାକି ବହୁତ ହି ଫେମସ୍ ତାର ପରଟା ଡାଲମା ପାଇଁକି। ଅବଶ୍ୟ ପରଟା ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଖାଇ ଦେଇଥିଲି ସିଙ୍ଗେଡ଼ା, ବ୍ରେଡ଼୍ ଚପ୍ ଆଉ ଡାଲମା, ଆଉ ସିଏ ତାଙ୍କର ଖାଇ ଦେଇଥିଲେ ପୁରୀ ଆଉ ଡାଲମା। ଖାଇସାରି ଆମେ ଟିକେ ଦହିବରା ଖାଇ ଦେଇଥିଲୁ। ଦହିବରା ଖାଇସାରିକି ଆମେ ପଳେଇ ଆସିଥିଲୁ ଘରକୁ। ଆଣ୍ଡ ଘରୁ ଫେରିଲା ବେଳକୁ ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇ ଦେଉଛି, ରାମ ମନ୍ଦିର କେତେ ସୁନ୍ଦର ଦେଖାଯାଉଥିଲା। ମୋ ଆଖିରୁ ହିଁ ଯାଉନି ଆର ଇମେଜଟା। ଲାଇଟ୍ରେ ଏତେ ସୁନ୍ଦରରେ ସଜେଇଥିଲେ ଆଣ୍ଡ ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଆଣ୍ଡ ସମସ୍ତଙ୍କ ପାଟିରେ ଗୋଟେ ହିଁ ନାଁ ଥିଲା, ରାମ ରାମ। ତାପରେ ଗଲାବେଳକୁ ଟିକେ ମିଠା ଖାଇବାକୁ ଇଚ୍ଛା ହେଲା, ତ ଆମେ ଗୋକୁଲ ପଳେଇଥିଲୁ। ଗୋକୁଲରେ ଖାଇଥିଲୁ ଡୋନଟ୍ସ। ଆମ ଦୁଇ ଜଣଙ୍କୁ ହିଁ ଡୋନଟ୍ସ ବହୁତ ହି ପସନ୍ଦ, ତ ସେଥିପାଇଁ ଆମେ ଡୋନଟ୍ ଖାଇଥିଲୁ। ଆଣ୍ଡ ଆପଣ ଯଦି ଡୋନଟ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ଫର୍ଷ୍ଟ ଆପଣ ଟ୍ରାଏ କରିବେ ବରଣ୍ୟାସରେ। ସେଠି ଡୋନଟ୍ ବହୁତ ହି ଟେଷ୍ଟି ବନାଏ। ଆଣ୍ଡ ତାପରେ ସେକେଣ୍ଡ ଆମର ଫେଭରେଟ୍ ହେଉଛି ଗୋକୁଲ। ଖାଇସାରି ମୁଁ ପ୍ୟାକ୍ କରିଦେଇଥିଲି ଗୋଟେ କ୍ୟାରେଟ୍ କେକ୍, କାରଣ ଏବେ ମୋର ମିଠା ଖାଇବା କ୍ରେଭିଙ୍ଗସ୍ ବହୁତ ହି ଜ୍ୟାଦା ବଢ଼ିଯାଇଛି। ତାପରେ ଆମର ଗୋଟିଏ ବୋଲି ମିଷ୍ଟର ଆମକୁ ଘରେ ଛାଡ଼ି ଦେଇଥିଲେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then please like, comment, share, subscribe ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।